ଅବଜର୍ଭ କରିବା କଥା ତାଠୁ ଢେର ବେଶୀ ଅବଜର୍ଭ କଲେଣି। କୁହନ୍ତୁ ଡକ୍ଟର, ମୋ ସ୍ତ୍ରୀର କ'ଣ ହେଇଛି କୁହନ୍ତୁ।
ଅବଜରଭେସନ ରିପୋର୍ଟ ଅଲରେଡି ପ୍ରିପେୟାର ହେଇସାରିଛି ଡକ୍ଟର ଉପାଧ୍ୟାୟ। ମୁଁ ତାକୁ ଭଲରେ ଷ୍ଟଡି କଲା ପରେ ଯାଇକି ମୁଁ
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଆପଣମାନେ ସମସ୍ତେ ମିଶି ମୋ ସ୍ତ୍ରୀକି ଭଲ କରିଦିଅନ୍ତୁ ଡକ୍ଟର, ମୋ ସ୍ତ୍ରୀକି ଭଲ କରିଦିଅନ୍ତୁ ପ୍ଲିଜ୍ ଡକ୍ଟର। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ମୋ ସ୍ତ୍ରୀକୁ ଭଲ କରିଦିଅନ୍ତୁ ଡକ୍ଟର। ଏତେ ଦିନ ଗୋଟାଏ ଘର ଭିତରେ ରହିସାରିବା ପରେ ମୁଁ ଯେମିତି ଅନୁଭବ କରୁଛି, ମୁଁ ଆଉ ଦାମିନୀକି ଛାଡ଼ି ବଞ୍ଚି ପାରିବିନି ଡକ୍ଟର। ମୁଁ ହୁଏତ ଦାମିନୀକି ଛାଡ଼ି ଆଉ ବଞ୍ଚି ପାରିବିନି। Please, please doctor.
ଇଏ କଣ? ଦାମିନୀ ଛାଡ଼, ଦାମିନୀ। ବିବେକ ଛାଡ଼, ଦାମିନୀ ଛାଡ଼।
Hello, hello, police.
Nonsense Damini, ତମକୁ ବାହାଘର ପୂର୍ବରୁ ଗୋଟେ ଆକ୍ଟିଂ କରିବାକୁ କହିଲି, ସେଇଟା ଠିକ ସେ କରିପାରିଲନି। ବାହାଘର ପରେ ଗୋଟେ ଆକ୍ଟିଂ କରିବାକୁ କହିଲି, ସେଇଟା ବି ଠିକ ସେ କରିପାରିଲନି।
ମୁଁ କଣ କରିଥାନ୍ତି ଦେବାଶିଷ? ତମେ କଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ମୋ ଜୀବନଠୁ ଅଧିକ ତମକୁ ଭଲ ପାଏ।
ହେଲେ ଏବେ କଣ କରିବା? ତମେ ଗୋଟେ ମଣିଷ ମାରିଦେଇଛ ପରା।
ମୋ ପାଖରେ କିଛି ଉପାୟ ନଥିଲା ଦେବାଶିଷ, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ପାଠ ପଢିବା ଦିନଠୁ ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ, ହେଲେ ୟା ଦ୍ୱାରା ଆମକୁ ମିଳିଲା କଣ? ତମେ ଦେବାଶିଷ ପରିଡ଼ା ଜଣେ ଭୂମିହୀନ କୃଷକର ପୁଅ, ସେଥିପାଇଁ କାନ୍ଦି କାନ୍ଦି ଅଚେତ ହେଇଯାଇଥିବା ମୋର ଏଇ ଶରୀରଟାକୁ ସେମାନେ ଉଠାଇ ବାହା କରିଦେଲେ ଏଇ ଶିଳ୍ପପତି ଦିବ୍ୟାଂଶୁ ଦାସ ମହାପାତ୍ର ସାଙ୍ଗରେ।
ଆଉ ସେଇ ଶିଳ୍ପପତି ଦିବ୍ୟାଂଶୁ ଦାସ ମହାପାତ୍ର ଜଣେ ସାଧାରଣ ଲୋକ ନୁହେଁ। ତମେ ତାକୁ ମାରି ଦେଇଛ, ଆଉ ଏ କଥା ଯଦି ଚାରିଆଡେ ପ୍ରସାର ପ୍ରଚାର ହେଇଯିବ, ଓଡ଼ିଶା ଉଠିବ ପଡ଼ିବ।
ତମେ ତ କହିଲ ବାହାଘର ପରେ ପାଗଳିର ଅଭିନୟ କରିବି, ପାଗଳିର ଅଭିନୟ କଲି। ତମେ ଏଇଆ ବି କହିଥିଲ, ଦିବ୍ୟାଂଶୁ ଯେତେବେଳେ ଜାଣିବ ମୁଁ ପାଗଳି ବୋଲି, ସେ ମତେ ଛାଡ଼ପତ୍ର ଦେଇଦବ।
ପାଖରେ ଖବର ପହଞ୍ଚି ସାରିଛି ଦାମିନୀ।
ଆରେ ବାବା, ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ଅପେକ୍ଷା କରିବାର ଧୈର୍ଯ୍ୟ ତ ତୁଟିଲା। ତମ ପ୍ରେମର ପାଗଳି ହେଇ ଚିନ୍ତା କଲି, ତାରା ତୋଟେ ଯିବି, ଆକୁ ମାରିଦେବି।
ପୋଲିସ ଆସିକି 10-15 ମିନିଟ୍ ଭିତରେ ଏଠି ପହଞ୍ଚିଯିବ। ଆଉ ଏତେ କମ ସମୟ ଭିତରେ ତମେ ଏ ଡେଡ୍ ବଡିଟାକୁ ନେଇକି କୋଉଠି କଳା ଜାଗାରେ ରଖିବ?
ମୋ ମୁଣ୍ଡ କିଛି କାମ କରୁନି ଦେବାଶିଷ, ମୋ ମୁଣ୍ଡ ଭିତରେ କିଛି ବି ପଶୁନି। ତମେ କିଛି ଗୋଟେ କର ଦେବାଶିଷ, ପ୍ଲିଜ ଦେବାଶିଷ, ପ୍ଲିଜ ଦେବାଶିଷ, ପ୍ଲିଜ।
ଠିକ ଅଛି, ତମେ ଗୋଟେ କାମ କର, ମୁଁ ତମକୁ କ୍ରିଆଟିନ୍ ହାଇଡ୍ରୋକ୍ଲୋରାଇଡ୍ ଇଞ୍ଜେକ୍ସନରୁ 2 ml ଦଉଛି। ସେଇଟାକୁ ତମେ ତମ ଭେନରେ ନେଇଯାଅ, ଯାହା ଫଳରେ କି ତମେ 2 ଘଣ୍ଟା ଅଚେତ ଅବସ୍ଥାରେ ରହିବ। ଆଉ ପୋଲିସ ଆସିକି ଯଦି ମତେ ପଚାରେ, ମୁଁ କହିବି ତମକୁ ମୁଁ ଦିନ 3ଟାରେ ଦେଇଥିଲି, ଏବେ ଆସିଗଲାଣି ଦିନ 5ଟା। ଏହାର ଅର୍ଥ ପୋଲିସକୁ ଲାଗିବ ଯେ ତମେ ଅଚେତ ଥିଲା ଅବସ୍ଥାରେ କୌଣସି ଦୁର୍ବୃତ୍ତ ଆସି ଦିବ୍ୟାଂଶୁ ବାବୁଙ୍କୁ ମାରି ଦେଇକି ଚାଲିଯାଇଛି।
ଆରେ ବାह, ଗୁଡ୍ ଆଇଡିଆ ଦେବାଶିଷ, ଗୁଡ୍ ଆଇଡିଆ। ଶୁଣ, ତମେ ଲେଟ୍ କରନି, ଶୀଘ୍ର ଶୀଘ୍ର ସେ ଇଞ୍ଜେକ୍ସନ ମତେ ଦିଅ।
ୱେଟ୍।
ଶୁଣ ଦେବାଶିଷ, ମୋ ଚେତା ଚାଲିଯିବା ପୂର୍ବରୁ ମୁଁ ମୋ ବେଡରୁମକୁ ଚାଲି ଯାଉଛି। ୟେସ୍। ଦେବାଶିଷ, ତମେ ଇଏ କଣ କଲ? ଦେବାଶିଷ, ତମେ ଇଏ କଣ କଲ? ତମେ ମତେ ଭିଟାମିନ୍ ହାଇଡ୍ରୋକ୍ଲୋରାଇଡ୍ ଇଞ୍ଜେକ୍ସନ ଦେଇଲ।
କଥା ମୁଁ ଜାଣିପାରିବିନି।
Yes, Damini, yes! ମୁଁ ତମକୁ ପେନସିଲ ଚିପ୍ ରୋକନ ଇଞ୍ଜେକ୍ସନ ଦେଇଛି।
ତମେ ଏମିତି କାହିଁକି କଲ ଦେବାଶିଷ? ତମେ ଏମିତି କାହିଁକି
କାହିଁକି ନା ଏଇ ଚଷା ଘର ପୁଅଟା ତମକୁ ବହୁତ ଭଲ ପାଏ ଦାମିନୀ। ମୁଁ ତମକୁ ଅନ୍ଧ ଭଳି ଭଲ ପାଏ। ହେଲେ ତମେ କହିଲ ମୁଁ ବି ତମକୁ ସାରା ଜୀବନ ନିଃସଙ୍ଗ ହେଇ ବଞ୍ଚି ପାରିବିନି। ହେଲେ ତମେ ଏଇ ଡେଡ୍ ବଡି ଭିତରେ ଯେତିକି କ୍ଲୁ ଛାଡ଼ିଛ, ତମେ କଣ ନିଜକୁ ନିର୍ଦ୍ଦୋଷ ଭଳି ପ୍ରମାଣ କରିପାରିବ? ନାଇଁ ଦାମିନୀ, ତମେ ଆରେଷ୍ଟ ହବ। ଆଉ ତମେ ଆରେଷ୍ଟ ହେଲେ ମୁଁ ବି ଆରେଷ୍ଟ ହେବି। ଆଉ ମୁଁ ଆରେଷ୍ଟ ହେଲେ ମୋ ଗରିବ ବାପା ମାଙ୍କ ହୃଦୟରେ ଜଳୁଥିବା ଆଶାର ଆଲୋକଟିଏ ସବୁଦିନ ପାଇଁ ଲିଭିଯିବ। ସ୍ୱାର୍ଥପର ହେଇଗଲି ଦାମିନୀ। ମୋ ବାପା ମାଙ୍କ ଋଣ ଶୁଝିବାକୁ ଯାଇ ମୁଁ ମୋ ପ୍ରେମକୁ ବଳିଦାନ ଦେଇଦେଲି। ସମସ୍ତେ ଜାଣିଛନ୍ତି ତମେ ଜଣେ ପାଗଳି, ଆଉ ସେଇ ପାଗଳାମିରେ ତମେ ଦିବ୍ୟାଂଶୁ ବାବୁଙ୍କୁ ମାରି ଦେଇଛ। ଆଉ ମୁଁ ନଥିବା ଅବସ୍ଥାରେ ସେ ସୁଟକେସରୁ ସେ ଇଞ୍ଜେକ୍ସନ ଆଣିକି ନିଜେ ନିଜେ ତମ ଭେନରେ ଦେଇଛ। ମୁଁ ଏଇ ରୁମ୍ ଭିତରକୁ ପଶିଲା ପରେ ଦେଖିଲି ଯେ ତମେ ଦି ଜଣ ମରିକି ପଡ଼ିଛ। ଏ ମର୍ଡର ବିଷୟରେ ମୁଁ କିଛି ବି ଜାଣିନି। Nothing, nothing, nothing.